ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ଗୋଟେ କିଛି ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଯେଉଁମାନେ ଫୁଡ୍ ଲଭର, ସେମାନଙ୍କ ପାଇଁ ତ ଆମେ ବହୁତ ସାରା ଭିଡ଼ିଓ ବନେଇଛୁ, ଆମକୁ ବହୁତ ସାରା ଭଲ ପାଇବା ମିଳିଛି। କିନ୍ତୁ ଆଜି ସେଇ ସବସ୍କ୍ରାଇବରମାନଙ୍କ ପାଇଁ ଅଛି ଯେଉଁମାନେ କି ଖାଇବା ଲୋକଙ୍କୁ ଖୁଆଇବାକୁ ଚାହୁଁଛନ୍ତି,
କିନ୍ତୁ ଜାଗା ପାଉନାହାନ୍ତି ଆଉ ଆଇଡ଼ିଆ ପାଉନାହାନ୍ତି, ତ ସବୁ ଜିନିଷ ଆପଣ ଡିଟେଲ୍ସ ଏବେ ଦେଖେଇବୁ। ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିବେ, ଆପଣଙ୍କୁ ଜାଗା ଦରକାର ନାହିଁ, ଆପଣ ଯେଉଁଠି ଚାହିଁବେ ସେଇଠି ଖାଇବାକୁ ଦେଇପାରିବେ,
ନା ରେଣ୍ଟ ଦରକାର ଅଛି ନା ପର୍ଟିକୁଲାର ଜାଗା ଦରକାର ଅଛି। ଆପଣ ରିସ୍କ ଫ୍ରି ହିସାବରେ
ନିଜର ଫୁଡ଼୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଯେଉଁ ଯେଉଁ ନୂଆ ନୂଆ ଆଇଟମ୍ ଆପଣ ଜାଣିଛନ୍ତି, ଲୋକମାନଙ୍କୁ ଖୁଆଇ ପାରିବେ, ଦୁଇ ପଇସା କମେଇ ପାରିବେ, ତ ଆପଣ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ ନା କ'ଣ?
ରୋଜଗାର କରିପାରିବେ।
ତ ଚାଲନ୍ତୁ ଯିବା, କ'ଣ ଆପଣ କହୁଛୁ, କେମିତି କ'ଣ ଆପଣ କରିବେ, ସବୁ ଜିନିଷ ଡିଟେଲ୍ସରେ ଦେଖିବା, ଚାଲନ୍ତୁ।
ପୁରା ଡିଟେଲ୍ସ ଦେଖିବା
ତ ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶାର ସବୁଠୁ ବଡ଼ ନିଜସ୍ୱ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରଡକ୍ସନ୍ ଫ୍ୟାକ୍ଟ୍ରିରେ, ଫ୍ୟାକ୍ଟ୍ରି ଭିଜିଟ୍ କରିବା ପାଇଁ।
ଫ୍ୟାକ୍ଟ୍ରିରେ। ତ ଫ୍ୟାକ୍ଟ୍ରି ଏବେ ଭିଜିଟ୍ କରିବା ଭିତରେ ଆମେ ଯେମିତି କହିଲୁ ଯେ ଏଠି ଫୁଡ୍ ଭ୍ୟାନ୍ ମିଳେ, ପ୍ୟାସେଞ୍ଜର ଭ୍ୟାନ୍ ମିଳେ, ସବୁ ଯାକ ଇଲେକ୍ଟ୍ରିକ୍ ଆଉ ଇଭିରେ ଚାଲେ। ଇଭି କନସେପ୍ଟ ଏବେ ଚାଲିଛି, କାରଣ ପେଟ୍ରୋଲ ରେଟ୍ ଯାହା ବଢ଼ୁଛି, ଯାହା ଯେଉଁ ହିସାବରେ ବଢ଼ୁଛି, ତ ଇଭି ବହୁତ ଆଫୋର୍ଡେବଲ୍ ଲାଗୁଛି। ତ ଆଉ ବେଶୀ ଡେରି କରିବେନି, ସବସିଡି ବି ମିଳୁଛି।
ଆଉ ସବସିଡ଼ି ବି ମିଳୁଛି ଗଭର୍ଣ୍ଣମେଣ୍ଟରୁ, ହେଲା, ସେଇଟା ବଡ଼ କଥା।
ସେ ସବୁ ଡିଟେଲ୍ସ ଆମେ ଦେଖାଇବା। ଆଉ ଗୋଟେ ଭାଇନା, ସବୁଠୁ ବଢ଼ିଆ କଥା ହେଲା ଏଇଟା ମେକ୍ ଇନ୍ ଓଡ଼ିଶା, ଓଡ଼ିଶାର ଲୋକ, ଓନର ଓଡ଼ିଶାର ନୂଆ କନସେପ୍ଟ ମେକ୍ ଇନ୍ ଓଡ଼ିଶା ଥ୍ରୁରେ ଏଇଟା ହିଁ ତିଆରି କରାହେଉଛି।
ଦେଖିବା ଆପଣଙ୍କୁ।
ସେଇଟା ବହୁତ ଖୁସି ଲାଗିଲା। ଓଡ଼ିଶା ଆଗକୁ ଗ୍ରୋ କରୁଛି, ଡେଭଲପ୍ କରୁଛି।
ଏବେ ଆମର ଭାଇ ଏଠି ଅଛନ୍ତି।
ତ ଏଇ ଭାଇନା ଅଛନ୍ତି ଯିଏ,
ଭାଇ, ଜୟ ଜଗନ୍ନାଥ। ଭାଇ ଆମକୁ ସବୁ ବ୍ରିଫ୍ କରିକି କହିବେ
ଜୟ ଜଗନ୍ନାଥ।
ଓକେ।
କ'ଣ କେମିତି ସବୁ ଜିନିଷ ଅଛି। ଭାଇ, ଏଇଠି ସବୁ କ'ଣ ଗାଡ଼ି ଆମର ସବୁ ଅଛି ଥୁଆ ହେଇଛି ଏବେ?
ଏଠି ଆମର passenger, loader, ice cream cart, stainless passenger,
ଆଚ୍ଛା, ଏଇ ସବୁ ପାସେଞ୍ଜର ଲୋଡ଼ର ସବୁ ଥୁଆ ହେଇଛି। ଆଉ ମେନ୍ ଫୁଡ୍ ଭ୍ୟାନ୍ କାହିଁ?
food van ଆପଣ ସେପଟେ ଅଛି, ଆପଣ ସେପଟେ ଦେଖିପାରିବେ।
ଆଚ୍ଛା, ସେପଟେ ଫୁଡ୍ ଭ୍ୟାନ୍ ଅଛି। ଆମେ ସେପଟେ ଫୁଡ୍ ଭ୍ୟାନ୍ଟା ଫାଷ୍ଟ ଦେଖିବା ଆପଣଙ୍କୁ, ତାପରେ ଆଉ ଯାହା ଯାହା ପ୍ରଡ଼କ୍ଟ ଆପଣଙ୍କର ଅଛି ସବୁ ଜିନିଷ ଡିଟେଲ୍ସ ଦେଖିବା। ଆପଣମାନଙ୍କ ପାଇଁ ଖାସ୍ କରି ଭିଡ଼ିଓ ହେଉଛି, ଆପଣମାନଙ୍କର ବହୁତ ହେଲ୍ପରେ ଆସିବ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆଉ ବହୁତ ଜିନିଷ ଜାଣିବାକୁ ଆପଣ ପାଇବେ ଆଜି। ଏଇଠି ଆମର ରହିଲା ଫୁଡ୍ ଭ୍ୟାନ୍ଟା ବୋଧେ, ଏଇଟା ବୋଧେ ଭାଇ, ନାଇଁ କି?
ହଁ, ଫୁଡ୍ ଭ୍ୟାନ୍ ଏଇଟା।
ଆମେ ଫାଷ୍ଟ ଷ୍ଟାର୍ଟିଂରୁ ଆମେ କହିଥିଲୁ ଯେ ଆପଣ କେମିତି ନିଜର ଫୁଡ୍ ଭ୍ୟାନ୍ ସେଟଅପ୍ କରିକିନା ନିଜର ଫୁଡ୍ ବିଜନେସ୍ କେମିତି ଷ୍ଟାର୍ଟ କରିପାରିବେ ବିନା ଦୋକାନରେ, ଫୁଡ୍ ଅନ୍ ହ୍ୱିଲ୍।
ବିନା ଦୋକାନରେ ଫୁଡ୍ ଅନ୍ ହ୍ୱିଲ୍।
ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ମେକ୍ ଇନ୍ ଓଡ଼ିଶା ହେଉଛି
ବ୍ରାଣ୍ଡ ନାଁଟା ବଢ଼ିଆ ଲାଗୁଛି ଭାଇନା, ସ୍କାଏ ରାଇଡର ହେଲା ନାଁଟା ସେମିତି ହେଇଛି, ସ୍କାଏ ରାଇଡର।
ବ୍ରାଣ୍ଡ ନା ସ୍କାଏ ରାଇଡର
ଜିନିଷ ବି ଦେଖିବା ଆପଣ କ'ଣ କେମିତି ଅଛି।
ଲୋଗୋ।
ଆଚ୍ଛା, କ'ଣ କେମିତି ସେଟଅପ୍ ଦେଖିବା। ଟିକେ ପଛଟା ଖୋଲିବ ଏଇଟା ଟିକେ, ଏଇଟା ଖୋଲିବା ଟିକେ।
ହଁ, ଖୋଲି ହବ ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ଫୁଡ୍ ଭ୍ୟାନ୍। ଦେଖନ୍ତୁ,
ଏଇଟା ଗୋଟେ କଷ୍ଟମାଇଜ ଭେହିକିଲ୍ ଫୁଡ୍ ଭ୍ୟାନ୍।
ଏଇଟା ଆପଣ କଷ୍ଟମାଇଜ ବି କରିପାରିବେ ନାଇଁ କି?
ଆଜ୍ଞା।
ଆଚ୍ଛା,
ଏଇଟା କୋଉ ଭଳିଆ ଲାଗୁଛି ଭାଇନା କହିଲେ? ଆମର ଏବେ ଯେଉଁ ଭେଣ୍ଡିଂ ଜୋନ୍ ଟାଇପ୍ର ଭେଣ୍ଡିଂ ଜୋନ୍ ପଡ଼ୁନି ଏଇଟା, ବାସ୍ ଏ ଚଲତା ଫିଲତା ଭେଣ୍ଡିଂ ଜୋନ୍।
ଭେଣ୍ଡିଂ ଜୋନ୍, ହଁ, ପୁରା ସେଇ କନସେପ୍ଟ, ଚଲତା ଫିରତା ଭେଣ୍ଡିଂ ଜୋନ୍। ଦେଖନ୍ତୁ, ଏଇଟା ବୋଧେ ଜିନିଷ ଫିନିଷ ରଖିବାକୁ ହେଇଛି ବୋଧେ ଭାଇ,
ହଁ, ଏଇଟା ବି ଖୋଲି ପାରିବ ପଛକୁ।
ତ ଏଇଟା ବି ଖୋଲି ପାରିବ। ୱା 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 ୱା, ଏଇଟା ବି ଖୋଲି ପାରୁଛି।
ଏଇଟା ବି ପଛକୁ।
ୱା, ଏଇଠି ଥିବ, ଏଇଠି ଅଛି ଭାଇନା, ଏ ତଳେ ଅଛି, ତଳେ ଅଛି, ଆଉ ଟିକେ ତଳକୁ ଦିଅ।
ଆଉ ଟିକେ
ହଁ, ଦେଖନ୍ତୁ ପୁରା ଏଇଟା ଭାଇ କେତେ ଟଙ୍କା ପ୍ରାଇସ୍ ରହୁଛି ଆମର?
ଏ ଆପଣଙ୍କର ରହିବ 2,28,000 ରହିବ।
2,28,000 ଟଙ୍କା ମାତ୍ର ଏଇଟା ପ୍ରାଇସ୍ ରହୁଛି। ପୁରା ଫ୍ରେଶ୍, ପୁରା ଏବେ ବନା ହେଇଛି, ବାସ୍ନାଟା ପୁରା।
2,28,000,
28,000, ପୁଣି ସେଥିରେ ସବସିଡ଼ି ମିଳିବ ଆପଣଙ୍କୁ, 30,000 ପାଖାପାଖି ସବସିଡ଼ି ମିଳିଯିବ ଗଭର୍ଣ୍ଣମେଣ୍ଟରୁ,
2,28,000ରୁ ଗଭର୍ଣ୍ଣମେଣ୍ଟର ସବସିଡ଼ି ପାଖାପାଖି 30,000 ମିଳୁଛି ନା?
30,000।
30,000, 30,000 ଆସିଯିବ।
30,000 ଗଭର୍ଣ୍ଣମେଣ୍ଟ। ଆପଣ ଯଦି 2,28,000 ଦେଇକି କିଣିବେ, ଆପଣ କ୍ୟାସ୍ରେ କିଣନ୍ତୁ ନହେଲେ ଫିନାନ୍ସରେ କିଣନ୍ତୁ, ଆମ ସେଇ ଫ୍ୟାସିଲିଟି ବି ଆଭେଲେବୁଲ୍ ଅଛି, ରାଇଟ୍?
ଅଛି, ଆଭେଲେବଲ୍।
ଆଉ 30,000 ଟଙ୍କା ତା ଦେହରୁ ସବସିଡ଼ି ପାଇବେ, ଆପଣଙ୍କ ଖାତାକୁ 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ରିଟର୍ନ ବି କରିଦେବ, କାରଣ
ସେପଟା ବି ବୋଧେ ଭାଇ ଖୋଲିବ ବୋଧେ ନା?
ଖୋଲିବ ଏପଟଟା ବି।
ଏପଟଟା ବି ଖୋଲିବ। ଦେଖନ୍ତୁ, ପୁରା ମାନେ ଚଲତା ଫିରତା ଦୋକାନ ଟୋଟାଲି ଆପଣଙ୍କର ହେଲା।
ମାନେ ଚାରି ପାଖରେ ଖୋଲିଯିବ ଗୋଟେ ଗୋଟେ।
ଥରେ କିଣିଦେଲେ ଭାଇନା, ଥରେ କିଣିଦେଲେ ଟୋଟାଲ ଲାଇଫ୍ ଟାଇମ୍ ରହିଲା, କାହିଁକିନା ତେଲ ପକେଇବାର ଟେନସନ୍ ନାହିଁ କି ଆଉ ମାନେ ବେଶୀ ଖର୍ଚ୍ଚ କରିବା ଟେନସନ୍ ନାହିଁ।
ହଁ, ଲାଇଫ୍ ଟାଇମ୍ ରହିଲା।
ଏଇଟା ଜଣେ କଷ୍ଟମାଇଜ କରିଛି, ସେ ତାର ରଖିକି ଜିନିଷ ନେବ। ସେ ର୍ୟାକ୍ ବି ଅଛି ସେଠି, ଦେଖିପାରିବେ।
ଏଇଟା କଷ୍ଟମାଇଜ ହେଇଛି, ଟୋଟାଲି କଷ୍ଟମାଇଜ ହେଇ ଜିନିଷଟା। ଏଇ ତଳଟା ବି ବୋଧେ ଉଠିବ ନା? ନା, ଏଇଟା ଉଠିବନି, ସେପଟଟା ଉଠିବ।
ଏପଟଟା
ଦେଖନ୍ତୁ, ପୁରା ଆପଣ କଷ୍ଟମାଇଜ କରିକି ବନେଇ ପାରିବେ ଜିନିଷ। ଆପଣ ଯେଉଁ ରିକ୍ୱାରମେଣ୍ଟ ହିସାବରେ ଆପଣ କେମିତି ଦରକାର, କ'ଣ ପ୍ଲାନିଂ କରିଛନ୍ତି କହିଲେ ସେ ଆପଣଙ୍କୁ ସେଇ ହିସାବରେ ବନେଇ ଦେଇପାରିବେ। ଏଇଟା ଗୋଟେ ସେମିତି କଷ୍ଟମାଇଜ ଫୁଲି ବନା ହେଇଛି, ଆରାମସେ ଆରାମସେ
ମାନେ ଆରାମରେ ଜଣେ ନିଜର ଖାଇବା ଜିନିଷ ଏଠି ମାନେ ଛଣା ଛଣି ଯେମିତିକି ପକୋଡ଼ା ହେଲା, ବରା ପିଆଜ ହେଲା, ଆକୁ ଛାଣି ପାରିବ, ରଖି ବିକ୍ରି କରିପାରିବ, ନହେଲେ ଘରୁ ସେ ବନେଇକି ଆଣିକି ଏଠି ଡାଇରେକ୍ଟ ବିକ୍ରି କରିବ।
ବିକି ପାରିବେ। ଏଇଠି ବେଳ ପଡ଼ିଲେ ଏଇଠି ହିଁ ବନେଇ ପାରିବେ ଆପଣ। ଯେତିକି ଜାଗା ଅଛି, ଛୋଟ ଗ୍ୟାସ୍ ରଖିକି ବନେଇ ପାରିବେ, କିଛି ଅସୁବିଧା ବି ନାହିଁ। ଦୁଇ ତିନି ଆଇଟମ୍ ଯଦି କରିବେ ଆପଣ ଆରାମସେ ବନେଇ ପାରିବେ। ମାନେ ଏଇପଟେ ଟୋଟାଲି ବର୍ଷା ହେଲେ ବି ଟେନସନ୍ ନାହିଁ, ଆପଣଙ୍କୁ ସେଡ଼ିଂ ଟାଇପ୍ର ବି ରହିଗଲା, ଆରାମସେ ଆପଣ ବସିକି ବିଜନେସ୍ କରିପାରିଲେ। ଯୋଉଠି ନେଇ ଆପଣ ଗାଡ଼ି ଲଗେଇବେ ସେଇଠି ବିଜନେସ୍ କଲେ, ରାତିରେ ନେଇ ପୁଣି ଗାଡ଼ି ଘର ପାଖରେ ଥୋଇଦେଲେ।
ଆମର ଯେତେ ସାରା ଆମେ ଭିଡ଼ିଓ କରିଛୁ, ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଫୁଡ୍ ଅନ୍ ହ୍ୱିଲ୍ ମାନେ ଯେଉଁଟା ରାସ୍ତା ସାଇଡ଼୍ରେ ଯେଉଁମାନେ ବିକ୍ରି କରୁଛନ୍ତି, ଷ୍ଟ୍ରିଟ୍ ଫୁଡ୍ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କ ପାଖରେ ବି ଏଇ ଗାଡ଼ି ଦେଖିଥିବେ। ଏଇ ସ୍କାଏ ରାଇଡର ବହୁତ ସାରା ଭିଡ଼ିଓରେ, ଆମର 5ଟା 10ଟା ଭିଡ଼ିଓରେ ଆପଣ ଏ ସ୍କାଏ ରାଇଡର ଗାଡ଼ି ଦେଖିଥିବେ।
ଅଲରେଡ଼ି ଅଛି, ହଁ, ସ୍କାଏ ରାଇଡର
ଆମେ ଡାଇରେକ୍ଟ ଅନ୍ୟମାନେ କେମିତି ସେ ବିଜନେସ୍ କରିପାରିବେ, ଆମେ ସେଇ ଆଇଡ଼ିଆ ତାଙ୍କୁ କନସେପ୍ଟ ଆଣିକିନା ଆମେ ଡାଇରେକ୍ଟ ଫ୍ୟାକ୍ଟ୍ରିକୁ ଭିଜିଟ୍ କଲୁ ଯେ ଫ୍ୟାକ୍ଟ୍ରିରେ କେମିତି ବନା ହେଉଛି।
ବନା ହେଉଛି। ସବୁ ଜିନିଷ ଡିଟେଲ୍ସ ଆପଣ ଦେଖିବା। ଏଠି ଆଉ ଗୋଟେ ଛୋଟ ଗାଡ଼ିଟା ଅଛି।
ଏଇଟା ଗୋଟେ ଛୋଟିଆ କଷ୍ଟ, ଏଇଟା କଷ୍ଟମାଇଜଟା ଭାଇ ବୋଧେ?
ହଁ, ପୁରା କଷ୍ଟମାଇଜ୍ ଆଜ୍ଞା।
ଏଇଟା ପୁରା କଷ୍ଟମାଇଜ ଫୁଡ୍ ଭ୍ୟାନ୍ଟା ଗୋଟେ ଅଛି। ଏଇଟା ଦେଖନ୍ତୁ ଆପଣ, ଭିତରଟା ଆପଣଙ୍କୁ ଦେଖାଉଛି, ଇଏ ପୁରା କଷ୍ଟମାଇଜ ଛୋଟିଆଟା ଅଛି।
ତ ଏଇଟା ଏପଟକୁ ବି ଫୋଲ୍ଡ ହେଇପାରିବ।
ଏଇଟା ଉପରକୁ ଯାଇପାରିବ, ଫୋଲ୍ଡ ହେଇପାରିବ, ସେପଟଟା ବି ଖୋଲିବ, ଏପଟଟା ବି ଖୋଲିବ।
ଫୋଲ୍ଡ ହେଇଯାଏ।
ଦେଖନ୍ତୁ, ଆମେ ଏଇଟା ବି ଖୋଲିକି ଦେଖେଇ ଦଉଛୁ। ଦେଖନ୍ତୁ, ଇଏ ପୁରା ଫୁଲି କଷ୍ଟମାଇଜ। ଏଇଟା ଭାଇ କେତେ ଟଙ୍କା କ'ଣ ଆସିବ ଏଇଟା?
ଇଏ ସେଇ ସେମ୍ ରେଟ୍ରେ ଆସିବ, କଷ୍ଟମାଇଜ୍ ପାଇଁ ସେମ୍ ରେଟ୍ରେ, ସେମ୍ ରେଟ୍।
ଆଚ୍ଛା,
ଇଏ ପାଖାପାଖି ସେଇ ଆପଣ ଦେଖନ୍ତୁ, 1.5 ଲକ୍ଷ 2 ଲକ୍ଷ ଭିତରେ ସବସିଡି ସହ ଆପଣ ଆରାମସେ ପାଇପାରିବେ। ଦେଖନ୍ତୁ, ସବୁଠୁ ବଢ଼ିଆ କଥା ହେଲା ଭାଇନା, ୟା ଭିତରେ ସବୁ ଷ୍ଟୋରେଜ ରହୁଛି।
କରିବେ।
ୟାର ଷ୍ଟୋରେଜ ଅଛି, ତାର ବି ଷ୍ଟୋରେଜ ଅଛି।
ହଁ, ଆର ଷ୍ଟୋରେଜ ଅଛି, ଆର ଷ୍ଟୋରେଜ ଜିନିଷ ଭିତରେ
ଷ୍ଟୋରେଜ ସବୁଥର ରହୁଛି ନା ଭାଇ?
ହଁ, ଏ ରାକ୍ ବି ରହିବ, ଆପଣଙ୍କୁ ମିଳିପାରିବ।
ଆ ଭିତରେ ପୁରେ ପସେଇଲେ।
ରାକ୍ ରହିଲେ ଆପଣ ରାକ୍ ରଖିପାରିବେ। ଏଇଟା ବି ଚାହିଁଲେ ଆପଣ
ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ଉପରେ ରହିବ, ଷ୍ଟେନଲେସ୍ ଷ୍ଟିଲ୍ ଏଇଟା।
ଷ୍ଟେନଲେସ୍ ଷ୍ଟିଲ୍ ରହୁଛି ନା, ଏ ସବୁ ଷ୍ଟେନଲେସ୍ ଷ୍ଟିଲ୍ ରହୁଛି। ଆଉ ଷ୍ଟୋରେଜ ପାଇଁ ଆପଣ ଆ ଭିତରେ ଷ୍ଟୋରେଜ କରିପାରିବେ।
ଏଇବାରେ ଷ୍ଟୋରେଜ୍ କରିପାରିବେ।
ଏପଟେ ଦେଖନ୍ତୁ ଷ୍ଟୋରେଜ ଅଛି, ଏପଟେ ଆପଣ ଷ୍ଟୋରେଜ କରିପାରିବେ। ହେଲା, ଇଏ ରହିଲା ଷ୍ଟୋରେଜ। ଟୋଟାଲ ଯେତିକି ବଡିଟା ଅଛି, ଟୋଟାଲ ସେତିକି ହେଲା ଷ୍ଟୋରେଜ। ଜିନିଷ ନେଇକି ଟେନସନ୍ ନାହିଁ। ଆର ଭିତରେ ରଖିଲେ, ଯାହା ଖାଇବା ଜିନିଷ ଉପରେ ରଖିଲେ, ବିଜନେସ୍ କଲେ ଆପଣଙ୍କର ବିନ୍ଦାସରେ
ତାପରେ ଗାଡ଼ିର ମାଇଲେଜର ଯଦି କଥା କହିବା, କେତେ ରହୁଛି ମାଇଲେଜ?
ଆପଣଙ୍କର 80ରୁ 90 କିଲୋମିଟର ଗୋଟେ ଥର ଚାର୍ଜ କଲେ ଆପଣ 80ରୁ 90 କିଲୋମିଟର ଯାଇପାରିବେ।
80ରୁ 90 କିଲୋମିଟର ଆପଣ ଯାଇପାରିବେ। ଆର ମାର୍କେଟ ଭିତରେ, ସିଟି ଭିତରେ ବହୁତ ବଢ଼ିଆ ଅଛି।
ଆରାମସେ।
ସିଟି ଭିତରେ ଆପଣ ବୁଲି ବୁଲି ବି ବିକ୍ରି କରିପାରିବେ। ଆର 80-90 କିଲୋମିଟର ରହୁଛି। କେତେ ଘଣ୍ଟା ଚାର୍ଜ ରହୁଛି?
ଆପଣଙ୍କର 4ରୁ 5 ଘଣ୍ଟା ଭିତରେ ଚାର୍ଜ କଲେ
4ରୁ 5 ଘଣ୍ଟା। ଲିଥିୟମର ଯଦି ବ୍ୟାଟେରୀ, ଆପଣ ଯେଉଁ କହୁଥିଲେ ଦୁଇଟା ଟାଇପ୍ର ବ୍ୟାଟେରୀ ଅଛି, ଗୋଟେ ଲିଥିୟମ ଅଛି, ଗୋଟେ ନର୍ମାଲ ଅଛି।
ଆପଣ ଲିଥିୟମ୍ ରହୁଛି, ଲିଡ୍ ଏସିଡ୍ ରହୁଛି, ନର୍ମାଲ ବ୍ୟାଟେରୀ ରହୁଛି।
ମାନେ ଆମର ଯୋଉ ଏସିଡି ପଡ଼େ ଯୋଉ ଥର ନାଇଁ କି?
ହଁ, ଏସିଡ୍ ପଡ଼େ ଆପଣ।
ଆଚ୍ଛା,
ଆଚ୍ଛା, ତ ଲିଥିୟମ ବ୍ୟାଟେରୀଟା କେତେ ରହୁଛି?
ଆପଣଙ୍କର ସେ 3ରୁ 4 ଘଣ୍ଟା ସେ ବ୍ୟାଟେରୀ ଚାର୍ଜ।
3ରୁ 4 ଘଣ୍ଟା ଭିତରେ।
ହଁ,
ଆଉ ସେଇଟା କେତେ ୟୁନିଟ୍ ଉଠୁଛି, ସେଇଟା ମେନ୍ କଥା, କାରଣ ପେଟ୍ରୋଲ 100 ଟଙ୍କା ହେଲାଣି।
ସେଇଟା ଆପଣଙ୍କର ହଁ ଆଜ୍ଞା, ତ ମିନିମମ୍ 3ରୁ 4 ୟୁନିଟ୍ ଉଠିବ ସେ।
3ରୁ 4 ୟୁନିଟ୍ ଯଦି ୟୁନିଟ୍ ପିଛା 6 ଟଙ୍କା 50 ଧରିବା, ତାହେଲେ ପାଖାପାଖି ଆମକୁ 25 ଟଙ୍କା ଭିତରେ ଆମକୁ ମିଳିଯିବ।
ହଁ, 25 ଟଙ୍କା 20 ଟଙ୍କା ଭିତରେ ହେଇଯିବ ଗୋଟେ ଥର ଚାର୍ଜ।
20ରୁ 25 ଟଙ୍କା ଭିତରେ ଆପଣ ଟୋଟାଲି ଗୋଟେ ଇଏ ପାଇପାରିବେ। 20ରୁ 25 ଟଙ୍କା ଭିତରେ ଆପଣ 90 କିଲୋମିଟର ମାଇଲେଜ ପାଇପାରିବେ।
ମାଇଲେଜ ପାଇପାରିବେ ଆଜ୍ଞା।
ତ ଯେମିତି ଆମେ କହୁଥିଲୁ ଯେ ମାତ୍ର 1.5 ଲକ୍ଷ ଭିତରେ ଆପଣଙ୍କୁ ଗୋଟେ ସେଟଅପ୍ ମିଳିଯିବ ଫୁଡ଼୍ ଭେହିକିଲ୍। ସେଇଟା ଯେମିତି ଦେଖିଲେ, ସେଇଟା ଟିକେ କଷ୍ଟମାଇଜ୍ କରାଯାଇଥିଲା, ସେଇଟା 2 ଲକ୍ଷ 20, 2 ଲକ୍ଷ 30 ପଡ଼ୁଛି। ଆମେ 1.5 ଲକ୍ଷ ଭିତରେ ଯେହେତୁ କହିଥିଲୁ, ତ ଏଇ ହେଲା ସେଇ ଗାଡ଼ି।
ଇଏ ଆପଣଙ୍କୁ ଆସିଯିବ ଲକ୍ଷେ 60ରୁ 70 ଭିତରେ ଆପଣଙ୍କୁ ଆସିଯିବ, 70 ଭିତରେ ଆଜ୍ଞା।
ଲକ୍ଷେ 60ରୁ 70। ଆଉ ଭାଇନା, 1.5 ଲକ୍ଷର ଯେଉଁ କନସେପ୍ଟଟା ଥିଲା, ସେଇଟା କେମିତି କ'ଣ ହିସାବ କରିବା?
ଲକ୍ଷେ 60 70 ହେଲେ ତାପରେ ଗୋଟେ 30,000 ସବସିଡି ଗୋଟେ ଗଭର୍ଣ୍ଣମେଣ୍ଟର ଅଛି, ତ ହିସାବ କଲେ ଜାଣିଦେବେ।
ଆଚ୍ଛା, ଲୋକ ହିସାବ କଲେ ଜାଣିନେବେ ଆକ୍ଚୁଆଲି କେତେ କେତେ ପଡ଼ିବ।
ହେଲା, ମାନେ ଯେ ଷ୍ଟାର୍ଟ
ମାନେ ଲକ୍ଷେ 60 70ରୁ ଷ୍ଟାର୍ଟ, ଆପଣ କଷ୍ଟମାଇଜ୍ କଲେ ସେଇଟା ବଢ଼ି ବଢ଼ି ଚାଲିବ
ଲକ୍ଷେ
ବଢ଼ି ବଢ଼ି
ଆପଣ ଆପଣଙ୍କ
60 70,
ଆପଣ ଦେଖନ୍ତୁ,
ହିସାବରେ।
ହଁ,
ଫ୍ଲେକ୍ସ ଥାଏ, ଜଣେ କିଏ କହିବ ଲଗେଇକି ଆମ ବିନା ଫ୍ଲେକ୍ସରେ ଆମେ ବି ଲଗେଇ ପାରିବା।
ବିନା ଫ୍ଲେକ୍ସ ସେ ବାହାର ନେଇ ଫ୍ଲେକ୍ସ ଲଗେଇ ପାରିବ, ନହେଲେ ଏଇ ଟୋଟାଲ ସେଟଅପ୍ କରି ନେଇପାରିବ।
ଯେମିତି କଷ୍ଟମାଇଜ କରିବେ ସେ ଏଇଟା।
ମାନେ ଇଏ ଆଇସ୍କ୍ରିମ୍ ପାଇଁ ଏଇଟା ସେଟଅପ୍ କରାହେଇଛି।
ହଁ, ଆଇସ୍କ୍ରିମ୍ ଫ୍ରିଜ୍ ପାଇଁ ସେଥିରେ ଫ୍ରିଜ୍ ରଖିକି ସେଥିରେ ନେଇପାରିବେ।
ତା ଫ୍ରିଜ୍ ଯେଉଁ ରହିବ, ତା ସେ ତାଙ୍କର ନେଇପାରିବେ ନାଇଁ, ସେଇଟା ତାଙ୍କ ଖର୍ଚ୍ଚ, ସେଇଟା
ତାଙ୍କ କଥା।
ତାଙ୍କ ଖର୍ଚ୍ଚ।
ଖାଲି ଗାଡ଼ିଟା ଆପଣ ପ୍ରୋଭାଇଡ଼ କରୁଛନ୍ତି ନାଇଁ କି?
ହଁ,
ଏଇଟା ଆପଣ ଆଇସ୍କ୍ରିମ୍ ପାଇଁ ବି କରିବେ। ମୁଁ ଯଦି ଛୋଟ ଜଳଖିଆ ଦୋକାନଟା କରିବି, ଏଇଟା ନେଇକି ବି କରିପାରିବି, କିଛି ଅସୁବିଧା ନାହିଁ।
କରିପାରିବେ ଆଜ୍ଞା।
କାହିଁକିନା ଏଇ ଟୋଟାଲ ସେଟଅପ୍ ଯେମିତି ହେଇଛି, ଏଇଠି ଜିନିଷ ଆ ଭିତରେ ଚେୟାର ପକେଇ ମୁଁ ବସିଯିବି, ଷ୍ଟୁଲ୍ ପକେଇକି ଏଇଠି ଛଣାଛଣି କରିପାରିବି, କିଛି ଅସୁବିଧା
ହଁ,
ଦହିବରା, ଆଇସ୍କ୍ରିମ୍, ଚାଟ୍ ଫାଟ୍ ଯାହା କରିବା କଥା କରିପାରିବେ।
ନାହିଁ। ସବୁ ବିକ୍ରି କରିପାରିବେ ଆ ଭିତରେ। କାହିଁକିନା ଇଏ ବି ସେ ବୋଧେ 70-80 କିଲୋମିଟର ଦେଖାଉଥିବ
ଆଉ ସବୁଠୁ ବେଷ୍ଟ
70-80 କିଲୋମିଟର ସାର୍।
ନାଇଁ କି?
ହଁ,
ଏଥର ମାନେ ବ୍ୟାଟେରୀ ନେଇକି ଡିପେଣ୍ଡ କରେ। ଯଦି ଆପଣ ଧର କି ମାଇଲେଜ ବଢ଼ିବାକୁ ଚାହିଁବ, କ'ଣ କେମିତି କରିବ?
ଡିପେଣ୍ଡ ତ ଆମର ବ୍ୟାଟେରୀର ପାୱାର ବଢ଼େଇଦେବା ଆମେ,
ଆଉ ଗୋଟେ ବ୍ୟାଟେରୀ ୟୁନିଟ୍ ବଢ଼େଇ ଦେଇପାରିବ ନାଇଁ କି?
ବଢ଼େଇ ପାରିବା।
ସେଇଟା ଖର୍ଚ୍ଚ କେତେ କ'ଣ ଆସିଯିବ?
ସେଇଟା ମିନିମମ୍ 10,000 ଟଙ୍କା ଆସିଯିବ ଆପଣ।
10,000 ଭିତରେ ହେଇଯିବ। ମାନେ ଆଉ ଟିକେ ମାଇଲେଜ ଆପଣଙ୍କ ବଢ଼ିଯିବ।
ବଢ଼ିଯିବ,
ଆଉ ତ
ଆଉ 20-30 କିଲୋମିଟର ବଢ଼ିଯିବ,
20-30 କିଲୋମିଟର ବଢ଼ିଯିବ।
ମାନେ 100 କିଲୋମିଟର 70 ହେଲେ 100 କିଲୋମିଟର ପାଖାପାଖି ଆପଣ ପାଇଯିବେ ମାତ୍ର 10,000 ଟଙ୍କା ଖର୍ଚ୍ଚ କରିକି।
100ରୁ 110 କିଲୋମିଟର ଆସିଯିବ। ଆଉ 8-10 ହଜାର
ତାମାନେ ଏଇଟା ସବୁ ମାନେ କ'ଣ କହିଲେ, ଯଦି ଆପଣ ଆଇସ୍କ୍ରିମ୍ ସ୍ପେଶାଲି ଭାଇ ବନେଇଛନ୍ତି ଏଇ ବଜେଟ୍ରେ, ଯଦି ଆମେ ଚାହିଁବା ଗୋଟେ ଏଇ ବଜେଟ୍ରେ, ଧର ମୁଁ ଗୋଟେ ଛୋଟ କରିବି ଗୋଟେ ଏମିତିଆଟେ, ମୁଁ ଅଲଗା କିଛି ବିଜନେସ୍ କରିବି, ଫୁଡ଼୍ ବିଜନେସ୍, ଏଇ ବଜେଟ୍ ଆପଣ ବନେଇ ଦେଇପାରିବେ
କରିପାରିବେ ଆଜ୍ଞା, ଏଥିରେ ଦେଇପାରିବ।
ଦେଇପାରିବ ଆପଣ।
ତ ବେଷ୍ଟ। ଦେଖନ୍ତୁ, ସ୍ପେସ୍ ବି ବହୁତ ଅଛି।
ଆଇସ୍କ୍ରିମଟା ଯେଉଁ ଫ୍ରିଜ୍ ଭିତରେ ରହିବ, ସେ ଫ୍ରିଜ୍ଟା ପାଇଁ ସେଟଅପ୍ କରିବା ପାଇଁ ଏଇଟା ଟିକେ ଖାଲୁଆ ବୋଲେ କରାହେଇଛି।
ହଁ, କରାହେଇଛି। ଓକେ, ତ ସେଇ ତାହେଲେ ଜିନିଷ ଏଇଟା ହେଉଛି ମାନେ ଆପଣଙ୍କୁ ଲକ୍ଷେ 60 70 ଷ୍ଟାର୍ଟ ହେଉଛି। ସେଇ ହିସାବରେ ଆପଣ 30,000 ଟଙ୍କା ପୁଣି ପାଇଯିବେ ଆପଣ ଗଭର୍ଣ୍ଣମେଣ୍ଟରୁ ରିଟର୍ନ ପାଇଯିବେ, ଆପଣ ଆକାଉଣ୍ଟରେ ଆପଣ ପାଇଯିବେ।
30,000 ଗଭର୍ଣ୍ଣମେଣ୍ଟ ପୁଣି ରିଟର୍ନ କରିଦେବ।
ଫାଇନାନ୍ସ ଅପସନ୍ ବି ରହୁଛି। ତା ସାଙ୍ଗରେ ଆଉ କ'ଣ ଭାଇ, ପାସେଞ୍ଜର ରହିଲେ ତାକୁ ବି ଦେଖେଇଦେବା। ଏଇଟା ଭାଇନା ମୁଁ କେଉଁଠି ଦେଖିଥିଲି କହିଲ? ପୁରୀରେ। ଆରେ ମନ୍ଦିର ଯାଆନ୍ତି ଆମେ, ଏଇ ଜିନିଷ ସବୁ ଘିର ଘିର କରିକି ନେଇ ଯାଉଥାନ୍ତି, କାହିଁକିନା
ହଁ,
ପୁରୀରେ ଆମର ମୋଷ୍ଟଲି ବହୁତ ସାରା ଗାଡ଼ି ଚାଲିଛି।
ବହୁତ ସାରା ଗାଡ଼ି ଚାଲିଛି ପୁରୀରେ ନା।
ହଁ, ପୁରୀରେ।
କାହିଁକିନା ଏଇ ସ୍କାଏ ରାଇଡର ବ୍ରାଣ୍ଡଟା ମୁଁ ଦେଖିଥିଲି, କିନ୍ତୁ ଜାଣିନଥିଲି ଆମର ଏଇଠି ଓଡ଼ିଶାରେ ତିଆରି ହେଉଛି, ଏଇଟା ଆମର ମେକ୍ ଇନ୍ ଓଡ଼ିଶା ବ୍ରାଣ୍ଡ ବୋଲି।
ଏଇ ଯେଉଁ ସ୍କାଏ ରାଇଡର କମ୍ପାନୀ ତ। ହଁ, ତ ଏଇଟା ଏଇ କମ୍ପାନୀର ଗାଡ଼ି ଆମେ ବହୁତ ସାରା ଦେଖିଛୁ।
ହେଲା,
ତ ଏଇଟା କେତେ କ'ଣ ଷ୍ଟାର୍ଟ ହେଉଛି?
ଏଇଠି ଦେଖନ୍ତୁ, ପୁରା
ଇଏ ଆପଣଙ୍କୁ ଆସିଯିବ ସେଇ ଲକ୍ଷେ 65 ଭଳିଆ ଆସିଯିବ ଆପଣଙ୍କୁ।
ଲକ୍ଷେ 65 ଭିତରେ ଆସିଯିବ।
ଲକ୍ଷେ।
ମାଇଲେଜ ବି ଆର ସେଇଆ ବୋଧେ ନାଇଁ କି?
Same mileage.
ଏଥିରେ ଆରାମସେ 4 ଜଣ 5 ଜଣ ବସି ଯାଇପାରିବେ। ପଛରେ ଦୁଇ, ଏଠି ଦୁଇ, ଚାରି, ସେଠି ଡ୍ରାଇଭର ଆଉ ଜଣେ ପାସେଞ୍ଜର, 5 ଜଣ ବସିପାରିବେ। ପାସେଞ୍ଜର ଭେହିକିଲଟା ହେଲା।
ପାସେଞ୍ଜର ଭେହିକିଲ୍, ଯେଉଁମାନେ ପ୍ୟାସେଞ୍ଜର ଅଟୋ କିଣୁଛନ୍ତି, ଡିଜେଲ ଅଟୋ, ପେଟ୍ରୋଲ ଅଟୋ, ତା ରିପ୍ଲେସମେଣ୍ଟରେ ଏଇ ଅଟୋଟା ଅଛି। ଏଇଠି ପଛରେ 2 ଜଣ, 2 ଜଣ, 4 ଜଣ ଆରାମରେ ବସିପାରିବେ।
ପାଞ୍ଚ ଜଣ ଆରାମସେ।
ଆଗରେ
ଏଥିରେ ବଢ଼ିଆ ଜିନିଷ ସବୁ ଲାଗି ଦେଖନ୍ତୁ, କ୍ୟାମେରା ଲାଗିଛି, ବ୍ୟାକ୍ କ୍ୟାମେରା ଦେଖେଇଦେବା ଆପଣଙ୍କୁ ଅନ୍ କରିକି ଟିକେ। ଦେଖା, ଏଠି ଆପଣ ବ୍ୟାକ୍ ଅନ୍ କରୁଛି ମୁଁ, ଦେଖନ୍ତୁ ବ୍ୟାକ୍ କ୍ୟାମେରା ଆସିଗଲା। ହେଲା, କ୍ୟାମେରା ଲାଗିଛି ଏଠି, ଆପଣଙ୍କୁ ଫ୍ୟାନ୍ ବି ଲାଗିଛି। ଗରମ ଫରମ ହେଲେ ଗରମ ଦିନେ ଏଣ୍ଟରଟେନ୍ ହେବା ପାଇଁ ଏଠି ଲାଗିଛି, ସ୍ପିକର ବି ଲାଗିଛି, ବକ୍ସ ବି ଲାଗିଛି, ୱାଇପର ଫାଇପର ସବୁ, ମାନେ ଟୋଟାଲ ସବୁ ମିଶେଇକି ବୋଧେ ପାଇନା ଆସିବ ତାଙ୍କର ଲକ୍ଷେ 85 ନାଇଁ କି?
ଗରମ ହେଲେ ଫ୍ୟାନ୍ ବି, ବକ୍ସ ବି ଲାଗିଛି। ଲକ୍ଷେ 85, ଲକ୍ଷେ 90।
ଉପରେ ବି କ୍ୟାରିୟରଟା ଅଛି ବୋଧେ, ଲଗେଜ କ୍ୟାରିୟରଟା।
ଲଗେଜ କ୍ୟାରିୟର ବି ଅଛି, ଆପଣ ଆରାମରେ ଲଗେଜ ବି ରଖିପାରିବେ। ଆଉ ଏଇଟା ବି ଗୋଟେ, ଏଇଟା ବି ଖୋଲି ପାରିବ, ଏଇଟା ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି।
ଏଠି ବି ଲଗେଜ ରଖିବାକୁ ବୋଧେ ଦେଇଛନ୍ତି।
ଏଇଟା ଖୋଲିକିନା
ଏଟାକୁ ଖୋଲିବେ, ଟିକେ ଦେଲେ ତଳକୁ, ଏଠି ତଳକୁ ଖୋଲିଯିବ, ରହିଯା। ହଁ, ଏଠି ବି କ'ଣ ଲଗେଜ ରଖି ନେଇପାରିବେ।
ଲୋକ ବସିଲେ ଏଇଠି ଲଗେଜ ରଖିଲେ ବଢ଼ିଆ ହେଇଛି ନା ଭାଇନା?
ଲଗେଜ ରଖିଲେ ବଢ଼ିଆ ହେଇଛି। ଆଉ କ'ଣ ମାନେ ରାଇଡ୍ ଗୋଟେ କରିଦେବା, ଚାଲ ଗୋଟେ ରାଇଡ୍ କରିଦେବା,
ଗୋଟେ ରାଇଡ୍ କରିଦେବା, ରାଇଡ୍ ଗୋଟେ କରିବା, ଚାଲନ୍ତୁ ବସନ୍ତୁ।
ଚାଲ। ଆରାମସେ ଏଠି ଧରିକି ବସିପାରିବେ।
ଆରାମରେ 2 ଜଣ କମ୍ଫର୍ଟେବଲି ବସିପାରିଲେ।
ପୁରା ମେଟ୍ରୋ ଭଳିଆ ଲାଗୁଛି, ମେଟ୍ରୋ।
ଆଉ ହଁ, ଏଠି ଗୋଟେ ଛୋଟ ଛୁଆ ବି ବସିପାରିବ।
ତିନି ଜଣ ବି ବସିପାରିବେ ଆରାମସେ।
ହଁ, 3 ଜଣ ଟିକେ କଞ୍ଜେଷ୍ଟେଡ଼ ହେବ, କିନ୍ତୁ ଛୋଟ ଛୁଆ ଇନକ୍ଲୁଡ଼ କଲେ 3 ଜଣ, ନହେଲେ 2 ଜଣ ପୁରା କମ୍ଫର୍ଟେବୁଲ୍।
ହଁ, ଆରାମସେ ବସିଯିବେ, କମ୍ଫର୍ଟେବଲ୍।
ସବୁଠୁ ବଡ଼ ଜିନିଷ ହେଉଛି ସେଲ୍ ପରେ ସର୍ଭିସ୍।
ସର୍ଭିସ୍
ସର୍ଭିସଟା କେମିତି କ'ଣ ରହୁଛି?
ଆପଣଙ୍କ ସର୍ଭିସ୍ କ'ଣ କେମିତି ରହୁଛି, ଆପଣ ଟିକେ ସେ କୁହନ୍ତୁ।
ଆମର ଡୋର୍ ଷ୍ଟେପ୍ ସର୍ଭିସ୍ ରହୁଛି ସାର୍।
ଡୋର୍ ଷ୍ଟେପ୍ ମାନେ ଆପଣ ଯାହାର ଅସୁବିଧା ହେବ ଆପଣ ମିସ୍ତ୍ରୀ ପଠାଉଛନ୍ତି।
ମିସ୍ତ୍ରୀ ଯାଇ ଘରେ ଯାଇକି ସଜାଡ଼ିକି ଦେଇକି ଆସନ୍ତି।
କେତେ ଦିନ ଭିତରେ ସର୍ଭିସଟା ମିଳିଯାଉଛି?
ଆପଣଙ୍କୁ ଗୋଟେ ଦିନ ଭିତରେ ଯେତେବେଳେ ଆପଣଙ୍କ ସର୍ଭିସ୍ ଗାଡ଼ି ଖରାପ ହେବ,
ଧରନ୍ତୁ ଗୋଟେ ଲୋକ ଆସିକି ରାଉରକେଲାରୁ କିଣିକି ନେଇଗଲା ଏଠୁ, ତ ତାକୁ କେମିତି ସର୍ଭିସ ଆପଣ ଦେବେ?
ହଁ, ଆମେ ତାଙ୍କୁ ଦେବା ଟାଇମିଂ ଦେବା, 24 ଘଣ୍ଟା ଭିତରେ ସର୍ଭିସ୍ ତାଙ୍କୁ
24 ଘଣ୍ଟା ସର୍ଭିସ ମିଳିଯାଉଛି।
24 ମାନେ 1ରୁ 2 ଦିନ ଭିତରେ ପହଞ୍ଚିବେ ଆପଣ ତାକୁ।
ପହଞ୍ଚି ପାରୁଛି ରାଉରକେଲାରେ ସାଙ୍ଗେ ସାଙ୍ଗେ ଯାଇକି।
ପାଖାପାଖି ହେଲେ ତ ଆପଣ ସେଇଦିନ ଦେଇ ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି।
ହଁ, ଭୁବନେଶ୍ୱର ଏରିଆ ହେଲେ ସେ ନେଇ ଗାଡ଼ି ନହେଲେ ନେଇକି ଆସିଯିବେ ଏଠିକି, ଅଦରୱାଇଜ୍ ନହେଲେ ଆମେ ତାଙ୍କୁ ପହଞ୍ଚି ତା ପାଖରେ ଯାଇକି ପହଞ୍ଚିକି ଆମେ କରିଦେବୁ।
ଆଚ୍ଛା, ମାନେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ହେଲେ ଆପଣ ଗୋଟେ ଦିନରେ ଦେଇ ଦେଉଛନ୍ତି ନା?
ମାନେ ଓଡ଼ିଶା ଭିତରେ ଆପଣଙ୍କର କେତେ ଦିନ ଭିତରେ ସେଇଟା, ମାନେ କାରଣ ଲୋକ ଜାଣିବାକୁ ଚାହୁଁଛନ୍ତି। 48 ଆୱାର
48, 48।
48 ଆୱାର୍ସ କହିଦେଲେ।
ମାନେ 2 ଦିନ ଭିତରେ ଆପଣ ସର୍ଭିସ୍ ଦେଉଛନ୍ତି, ମାନେ ଆପଣଙ୍କ ମେକାନିକ୍ ପଠେଇଲେ?
ହଁ, ଆମର ଅଲରେଡ଼ି ଡିଲର, ଶୁଣନ୍ତୁ, ମୟୂରଭଞ୍ଜରେ ଆମର ଡିଲର ଅଛନ୍ତି, ଗଞ୍ଜାମରେ ଆମର ଡିଲର ଅଛନ୍ତି, ଝାରସୁଗୁଡ଼ାରେ ଆମର ଡିଲର ଅଛନ୍ତି, ଆପଣଙ୍କର ପୁରୀରେ ଆମର ଡିଲର ଅଛନ୍ତି, ବାଲେଶ୍ୱରରେ ଆମର ଡିଲର ଅଛନ୍ତି।
ଆଚ୍ଛା,
ତ ଆମକୁ ସବୁ ଜାଗାକୁ ଯିବାର ନାହିଁ। ଆମର ଯେଉଁ ଡିଲର ନେଟୱାର୍କ ଅଛି, ସେମାନେ ଯାଇକି କ୍ୱିକ୍ ସର୍ଭିସ୍ ପାଇଁ।
ସେମାନେ, ଆଚ୍ଛା, ଆପଣ ଖାଲି ତାଙ୍କୁ ପହଞ୍ଚିବାର ଅଛି କମ୍ପ୍ଲେନଟା କି ଏଇ ଜାଗାରେ ଏଇଆ
ଆଚ୍ଛା,
ହଁ, ଆମର ଅଲମୋଷ୍ଟ 10+ ଡିଲର୍ସ ଏବେ ଓଡ଼ିଶାରେ ଅଛନ୍ତି,
ହେଇଛି।
ଅଛନ୍ତି।
ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ।
ତାହେଲେ 48 ଆୱାର ଭିତରେ ସର୍ଭିସ୍ ମିଳିବା ଥୟ।
ମିଳିବାଟା ଥୟ
ହଁ,
ସେଇଟା ହେଉଛି ସର୍ଭିସଟା ହେଉଛି ମେନ୍ ଜିନିଷ, ଆଫ୍ଟର ସେଲ୍ ସର୍ଭିସଟା।
ଆଜ୍ଞା। ନିହାତି ନିହାତି। ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ମାନେ ଓଡ଼ିଶାର କମ୍ପାନୀ, ଓଡ଼ିଶାର ପିଲା, ଓଡ଼ିଶା ଲୋକଙ୍କ ପାଇଁ ଆଉ ଓଡ଼ିଶା ମାଟିରେ ଗାଡ଼ି ବନା ହେଇକି ଦିଆହେଉଛି।
ସେଇଟା ତ ବହୁତ ବଡ଼ କଥା।
ଭାଇ ହେଉଛନ୍ତି ନିଜେ ତାଙ୍କର ଇଏ ଆର ହେଉଛନ୍ତି ଜନ୍ମଦାତା କହିବାକୁ ଗଲେ।
ନମସ୍କାର ଆଜ୍ଞା।
ତ ମାନେ ବହୁତ ୟଙ୍ଗ ଏଜ୍ରେ ଭାଇ ଆପଣ ଜିନିଷଟା କରିଛନ୍ତି।
ଆଜ୍ଞା।
ଆଉ ଖାସ୍ କରି ଆମେ ଏଥିପାଇଁ ବେଶୀ ଖୁସି ହେଲୁ ଯେ ସବୁ ପ୍ରଡ଼କ୍ଟ ହେଉଛି ମେକ୍ ଇନ୍ ଓଡ଼ିଶା।
ଆଜ୍ଞା ଆଜ୍ଞା ଆଜ୍ଞା
ମେକ୍ ଇନ୍ ଓଡ଼ିଶା
କାହିଁକିନା ଆମେ ଯେଉଁ ଆମର ଛୋଟବେଳୁ କନସେପ୍ଟ ରହିଯାଇଛି, ପାଠ ପଢ଼ିକି ଆମେ ବିଦେଶ ପଳେଇବା,
ବାହାରକୁ ଯିବ
ବିଦେଶକୁ ଯିବା।
ଯାଇକି ସେଠି ଖଟିବା।
ନା। ଆଉ ଗୋଟେ ଜିନିଷ ହେଲା, ଓଡ଼ିଶାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ ବହୁତ ଜାଗାରେ ଦେଖିଛି, ମାନେ ଏଠି କିଛି ଇନୋଭେଟିଭ୍ ନାହିଁ,
ଆଜ୍ଞା।
ନାହିଁ।
ଇନୋଭେସନ୍ ନାହିଁ, ଆଉ ସେଇ ଘଷାପିଟା ଜିନିଷ ବାହାରୁ ଆସି ଚାଲୁଛି।
ଆଉ ଆପଣଙ୍କ କଥା, ଆପଣ ଯେଉଁ ବିଦେଶ କଥା କହିଲେ ଆଜ୍ଞା, ମୋର ବିଦେଶ ୱାର୍ଡ଼ରୁ ଗୋଟେ କିଛି ମନେ ପଡ଼ିଲା। ଆମର ଆମେ ଫାଷ୍ଟ ସିପମେଣ୍ଟ ଆମର ଯାଇଛି ବିଦେଶକୁ, ଓଡ଼ିଶାରୁ ତିଆରି ହେଇକି ଆମେ ଅଷ୍ଟ୍ରେଲିଆ ପଠେଇଛୁ।
ଆଚ୍ଛା, ବାह ବାह
ଆପଣଙ୍କର ଫାଷ୍ଟ ଲଟ୍ ଯାଇଥିଲା ଆମର ଅକ୍ଟୋବରରେ, ଏବେ ସେକେଣ୍ଡ ଲଟ୍ ଫେବୃଆରୀ ଯାଉଛୁ। ଆଣ୍ଡ ମୁଁ ଆଣ୍ଡ ମୋ ପାର୍ଟନର ଯିଏ ଅଛନ୍ତି, ଆମେ 2 ଜଣ ନିଜେ ଯାଉଛୁ ଫେବୃଆରୀରେ ଅଷ୍ଟ୍ରେଲିଆ।
ବାହ ବାହ, ମାନେ ହାର୍ଡ଼ୱାର୍କ କରୁଛନ୍ତି ଭାଇ। ଆଉ ଓଡ଼ିଶାରେ ଯେହେତୁ ଜିନିଷଟା ତିଆରି ହେଉଛି, ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା, ଆମକୁ ବି ଖୁସି ଲାଗୁଛି ଯେ ଗୋଟେ ଜିନିଷ ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ।
ଆଜ୍ଞା।
ବହୁତ ପ୍ରକାର ଭେହିକିଲ୍ ରଖୁଛନ୍ତି ଆପଣ, ଫୁଡ଼୍ ବିଜନେସ୍ କରିପାରିବେ, ଆଉ ପାସେଞ୍ଜର ଭେହିକିଲ୍ ଠୁ ଆରମ୍ଭ କରି ଆପଣ ଜିନିଷ ବୋହିବା ପାଇଁ ବି କରିପାରିବେ। ସବୁ ଜିନିଷ ଆପଣଙ୍କର ଅଛି, ଗୁଡ୍ସରେ ଅଛି।
ସବୁ ଟାଇପ୍ର ଆପଣ ଅଛି, ଗୁଡ୍ସର ଅଛି, ଫୁଡ଼ର ଅଛି।
ମେଜର ସେମିତି କଷ୍ଟମାଇଜେସନ୍ ଆମେ କରୁନୁ। ଯେମିତି ଲୋକଙ୍କର ଯେଉଁ ଜିନିଷଟା ଡେଲି ବେସିସ୍ରେ ରିକ୍ୱାରମେଣ୍ଟ ରହୁଛି,
ଆଜ୍ଞା,
ହଁ,
ଯେଉଁ ଜିନିଷଟା ନେସେସିଟି, ସେ ଜିନିଷକୁ ଆମକୁ କଷ୍ଟମାଇଜ୍ ନ କଲେ ବେପାର କେମିତି ହେବ ଆଜ୍ଞା?
ନିହାତି ନିହାତି ନିହାତି।
ଲୋକଙ୍କର ବେପାର ହେବା ଦରକାର।
ହଁ, ଯାହା ହଉ ବଢ଼ିଆ ଜିନିଷଟା କରିଛନ୍ତି।
ବଢ଼ିଆ କନସେପ୍ଟ ଅଛି,
ସବୁ ଜିନିଷ ଲେଟେଷ୍ଟ ଆମେ ଯେତିକି ପାରିଲୁ ଦେଖେଇଦେଲୁ, କାହିଁକିନା ଏତେ ତାଙ୍କ ପାଖରେ ପ୍ରଡ଼କ୍ଟ ଅଛି, ସବୁ ଦେଖିଲେ 4 ଘଣ୍ଟା ପାଖାପାଖି ଭିଡ଼ିଓ ହେବ। ଯାହା ବଢ଼ିଆ, ଯାହା ଓଡ଼ିଶାର ପ୍ରଡ଼କ୍ଟ ଆମର ଯଦି ମାନେ ଦେଶ ଦେଶରେ ବୁଲିବା, ଆମ ପାଇଁ ସେଇଟା ଗର୍ବ।
ନିହାତି ନିହାତି ଆଜ୍ଞା।
ଯାହା ଆପଣ ସେମିତି
ଆମେ ସବୁବେଳେ ଚାହୁଁଛୁ ଓଡ଼ିଶାବାସୀଙ୍କୁ ଆମେ କେମିତି ସପୋର୍ଟ କରିପାରିବୁ।
ନିହାତି ନିହାତି ଆପଣ ସେମିତି ଆଗକୁ ବଢ଼ି ଚାଲନ୍ତୁ।
ଆଜ୍ଞା,
ଆମେ ଛୋଟ ମୋଟ ସାହାଯ୍ୟ ଆପଣଙ୍କୁ ଯେତିକି କରୁଛୁ, ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ।
ନିହାତି ନିହାତି ଆଜ୍ଞା।
ସେଇଟା ଆମେ କରିଚାଲିବୁ।
ଆଉ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ଚ୍ୟାନେଲ ଆପଣ ଖୋଜି ଖୋଜି ଆପଣଙ୍କର ଯେଉଁ ଗାଡ଼ି ଆପଣ ଦେଖିଲେ ଆମର, ଆଉ ଖୋଜି ଖୋଜି ଆମ ପାଖରେ ଆସିକି ପହଞ୍ଚିଥିବାରୁ ଧନ୍ୟବାଦ
ଭାଇ ଭାଇ, thank you, thank you.
ବହୁତ ବହୁତ ଧନ୍ୟବାଦ।
ଯାହା ଆପଣ ଫ୍ୟାକ୍ଟ୍ରି ଭିଜିଟ୍ କରିବାକୁ ସୁଯୋଗ ଦେଲେ, ସେଠି ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଇନ୍ ଡିଟେଲ୍ସ ଆପଣ ପାଇଗଲେ ଯେ କେଉଁଠିକି ଆସିବେ, କ'ଣ ପାଇବେ, କେତେ ଟଙ୍କାରେ ପାଇବେ, ସବସିଡ଼ି କ'ଣ ଅଛି, ସୁବିଧା କ'ଣ ଅଛି, ସେଲ୍ କ'ଣ କେମିତି ହେଇପାରିବ, ସର୍ଭିସ୍ କ'ଣ ଦେଇପାରିବେ, ଆଉ ଆପଣଙ୍କ ମନ ପସନ୍ଦର ଗାଡ଼ି ଆପଣ ଡିଜାଇନ୍ କରି ବି ନେଇପାରିବେ।
ସର୍ଭିସ୍ ନେଇପାରିବେ।
ନେଇପାରିବେ।
ହେଲା, ତ ଆମେ
ସବୁ ଡିଟେଲ୍ସ ମିଳିବ।
ଏକ୍ଜାକ୍ଟଲି।
ଭାବୁଛୁ ଆପଣଙ୍କୁ ନିହାତି କିଛି ଇନଫର୍ମେସନ୍ ମିଳିଥିବ। ଆଉ ଯେଉଁ ଭାଇ ଭଉଣୀମାନେ ଚାହୁଁଥିବେ ନିଜର କିଛି କରିବା ପାଇଁ, ତ ଆରାମସେ ସେଇଠି ପହଞ୍ଚି ପାରିବେ। ଭାଇ ଅଛନ୍ତି, ଆପଣଙ୍କୁ ଆରାମସେ ହେଲ୍ପ କରିପାରିବେ।
ଆଜ୍ଞା,
ସବୁ ପ୍ରକାର ହେଲ୍ପ ଆପଣଙ୍କୁ ଏଠି ମିଳିବ। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଜାଗାକୁ, ବହୁତ ଜିନିଷ ଆପଣ ଜାଣିବାକୁ ପାଇବେ। ଆଉ ଯଦି ଆପଣ ଦରକାର ଥିବ, ନିହାତି ଜିନିଷ ନେଇକି ଯାଇପାରିବେ ଏଠୁ।
ଜିନିଷ ନେଇଯାଇପାରିବେ।
ନିହାତି ନିହାତି ଆଜ୍ଞା।
ବହୁତ କମ୍ ପଇସାରେ ଆପଣ ପାଇପାରିବେ। Thank you.
Thank you.
ମୁଁ ଆ ପୂର୍ବରୁ ଦୁଇଟା ଗାଡ଼ି ନେଇଛି, ଜଟଣୀରୁ ନେଇଥିଲି, ଆର କମ୍ପାନୀ ଥିଲା ଜଟଣୀରେ, ସେଠୁ ନେଇଥିଲି ଦୁଇଟା ଗାଡ଼ି।
ଆଚ୍ଛା, ହଁ ହଁ,
ତାପରେ ମୁଁ ଫୋନ୍ କରି ଯୋଗାଯୋଗ କରିବା ଭିତରେ ସେ ମୋତେ କହିଲେ ଆମର ଭୁବନେଶ୍ୱର ହେଇଯାଇଛି ଅଫିସଟା, ଆସିକି ଭୁବନେଶ୍ୱର ଦେଖା କରନ୍ତୁ।
ଆଚ୍ଛା
ମୁଁ ଆସିକି ବର୍ତ୍ତମାନ 15 ଦିନ ତଳେ ୟାଙ୍କୁ ଆଡ଼ଭାନ୍ସ କରିକି ଯାଇଥିଲି।
ଆଚ୍ଛା ଆଚ୍ଛା,
ବର୍ତ୍ତମାନ ସିଏ ମୋତେ ଏବେ ଗାଡ଼ି ଦେବା ପାଇଁ ଡାକିଛନ୍ତି, 2 ଦିନ ହେଲା ଡାକିଥିଲେ। ମାଇଲେଜ୍ ତ ସେମାନେ କହନ୍ତି 70, କିନ୍ତୁ ମୋ ଚଲିବା ହିସାବରେ ଆଭରେଜ୍ 100 ପ୍ଲସ୍ 100 ବି ଆସୁଛି, କାହିଁକିନା ଆମର NH ଉପରେ, ରୋଡ଼ ଉପରେ ଯାଉଛି ଗାଡ଼ି, 100 ଆସୁଛି।
100 ଯାଉଛି ନା? ଆଚ୍ଛା ଆଚ୍ଛା ଆଚ୍ଛା,
ଗାଉଁଲି ବିଚ୍ ମାନେ ଗାଁ ଗହଳିରେ ବେପାର କରୁଛୁ ସତ, କିନ୍ତୁ 100 କିଲୋମିଟର ଆଭରେଜ୍ ଆସିଯାଉଛି କହିଲେ।
ହଁ ହଁ ହଁ। ନା, ଆପଣ ଅଲରେଡ଼ି ଦୁଇଟା ଗାଡ଼ି ନେଇଛନ୍ତି?
ହଁ, ଅଲରେଡ଼ି ଦୁଇଟା ଗାଡ଼ି, ମୋର ଚାରିଟା ଗାଡ଼ି ଚାଲିଛି ଆଜ୍ଞା, ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦୁଇଟା ଚାଲିଛି ଆଉ ଇଏ ଦୁଇଟା ଚାଲିଛି, ଏଇଟା ହେଲେ ପାଞ୍ଚଟା ହେଇଯିବ।
ଓହୋ, ହଁ, ଇଏ ଗୋଟେ ଆଉ ଗୋଟେ ପାଞ୍ଚଟା ହେଇଯିବ ମିଶିକି ଆଉ।
ହଁ, ସର୍ଭିସ୍ ଟାଇମ୍ ଇଏ ଆଟ୍ ଏ ଟାଇମ୍ ତ ଆମେ କହିଲେ ଆମର ଯେଉଁ ଜିନିଷ ହେଇପାରିବନି, ତାଙ୍କର ଷ୍ଟାଫ୍ ସବୁଆଡ଼େ ଯାଉଛନ୍ତି ନା ନାହିଁ, ସେଇ ଦୃଷ୍ଟିରୁ ଆଜି ନାହିଁ କାଲି ଯାଇକି ପହଞ୍ଚିବେ।
ହଁ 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 ହଁ,
କାଲି ଯେକୌଣସି 10ଟା ବେଳକୁ କହିଲେ ମାନେ 11ଟାରେ ଯାଇକି ସର୍ଭିସ୍ ଦେବାଟା ଫାଇନାଲ୍।
ଆଚ୍ଛା, ରେଡ଼ି ଆଉ।
ବାଟ ଏମର୍ଜେନ୍ସି ଗାଡ଼ି ଠିକି ଯାଇପାରିବେ, ନହେଲେ ତୁମକୁ ଯଦି ସୁବିଧା ନହେଲା ତୁମେ ଗାଡ଼ି ଟାଣି ଆଣିପାରିବ ଘର ଠିକି ନା, ଆଉ ଯେଉଁଠି ବେଲେ ସେଠି ଗାଡ଼ି ଫୋପାଡ଼ିକି ଆସିପାରିବ କି?
ଆଚ୍ଛା ଆଚ୍ଛା, ହୁଁ,
ଇଏ ହେଉଛି କଥା। କିନ୍ତୁ ସର୍ଭିସ୍ ଠିକ୍ ଅଛି, କିନ୍ତୁ ଆପଣ ଡ୍ରାଇଭିଂ ଉପରେ ସବୁ ଡିପେଣ୍ଡ କରୁଛି ମାଇଲେଜଟା।
ମାଇଲେଜଟା। ଆଚ୍ଛା ଆଚ୍ଛା।